ଠିକ ରୂପେ ପଢିଛ? କେତେ ସେନ୍ସିଟିଭ ଜିନିଷ ଜାଣିଛ ପୁରା? ବୁଢା ବୁଢୀ ପଇସା ଖର୍ଚ୍ଚ କରିକି ବ୍ଲକକୁ କାହିଁ ଆସିବେ? ତମକୁ ଚିଠି ଦିଆହଉଛି, ପଇସା ଦିଆହଉଛି, ଏରିୟର ହିସାବରେ ପଇସା ଦିଆଯାଉଛି ପଇସା ବାଣ୍ଟିବା ପାଇଁ। ତମେ ଶହ ଶହ ଲୋକଙ୍କୁ ବ୍ଲକ ପଠେଇଦେବ ପ୍ରତ୍ୟେକ ଦିନ।
ଆଜି ବିଞ୍ଝାରପୁର ପଞ୍ଚାୟତ ସମିତି କାର୍ଯ୍ୟାଳୟରେ ଭତ୍ତା ବଣ୍ଟନକୁ ନେଇ ଅସନ୍ତୋଷ ଦେଖିବାକୁ ମିଳିଛି। ଭତ୍ତାରେ ଅନିୟମିତତା କାରଣରୁ ଜନସାଧାରଣମାନଙ୍କ ମଧ୍ୟରେ ଅସନ୍ତୋଷ ଲାଗି ରହିଛି। ବରପଦା ପଞ୍ଚାୟତର କିଛି ଭତ୍ତା ହିତାଧିକାରୀଙ୍କ ଅଭିଯୋଗ ଅନୁଯାୟୀ ମାସିକ ଭତ୍ତା ଠିକ୍ ସମୟରେ ଦିଆଯାଉନାହିଁ। ଭତ୍ତା ବଣ୍ଟନ ଦାୟିତ୍ୱରେ ଥିବା ଅଧିକାରୀମାନେ ନିଜ କାମକୁ ଠିକ୍ ଭାବରେ ତୁଲାଉନାହାନ୍ତି ବୋଲି ଅଭିଯୋଗ ହୋଇଛି। ଏପଟେ ଭତ୍ତା ବଣ୍ଟନ ଦାୟିତ୍ୱରେ ଥିବା ଅଧିକାରୀଙ୍କ କହିବା ଅନୁଯାୟୀ ଆମକୁ ଠିକ୍ ସମୟରେ ପଞ୍ଚାୟତ ସମିତିରୁ ଭତ୍ତା ପଇସା ଦେଉନାହାନ୍ତି, ତେଣୁ ଆମେ ଠିକ୍ ସମୟରେ ଲୋକମାନଙ୍କୁ ଭତ୍ତା ଦେଇପାରୁନାହୁଁ। ଅନ୍ୟପଟେ ଏହି ବିଷୟରେ ଉପରିସ୍ଥ ଅଧିକାରୀଙ୍କୁ ପଚାରିବାରୁ ସେ କହୁଛନ୍ତି, ଆମର ଭତ୍ତା ବଣ୍ଟନ ଠିକ୍ ଭାବେ ହେଉଛି, କିନ୍ତୁ ବରପଦା ପଞ୍ଚାୟତର ଯାହା ଅସୁବିଧା ଅଛି ଆମେ ଏହାର ଶୀଘ୍ର ସମାଧାନ କରିଦେବୁ।
ନା, ମୁଁ ସେମିତି କହିନି। ମୁଁ ପଇସା ଯାହାର ବି ଅଛି ମୋତେ କୁହନ୍ତୁ, ନେଇ ତମ ଘର କତିରେ ଦେଇକି ଆସିବି। ଯାହାର ଯାହା ପ୍ରୋବ୍ଲେମ୍ ଅଛି, ସେଥିପାଇଁ ମୁଁ ଟେନସନ୍ ନାହିଁ। ବନ୍ଦ ହେଉନି ପଇସା ହେଉଛି ଆକାଉଣ୍ଟ, ତାଙ୍କର କ'ଣ ପ୍ରୋବ୍ଲେମ୍ ହେଉଛି? ଗୋଟେ ଆକାଉଣ୍ଟ ନୁହେଁ, ଦୁଇ ଚାରିଟା ଆକାଉଣ୍ଟ ଗୋଟେ ଗୋଟେ ଲୋକ ରହୁଛି। ଯେଉଁ ଆଧାର ଲିଙ୍କ ରହୁଛି, ଆଧାର ଲିଙ୍କ ଅନୁସାରେ ଯାଉଛି ଅଲଗା ଆକାଉଣ୍ଟ। କିନ୍ତୁ ଦେଇଛନ୍ତି ଆମ ଡିବି ଲିଷ୍ଟରେ ଗୋଟେ ଆକାଉଣ୍ଟ ଦେଉଛନ୍ତି, ସେଇ ଆକାଉଣ୍ଟ, କିନ୍ତୁ ସେ ଆକାଉଣ୍ଟ ଯାଉନି, ଅଲଗା ଆକାଉଣ୍ଟକୁ ଯାଉଛି ପଇସା। ଏବେ ସୁଲୋଚନା ପଣ୍ଡା ଅଛି, କିନ୍ତୁ ଦେଖିଲା ତାର ସୁମା ପଣ୍ଡା ଆକାଉଣ୍ଟକୁ ଯାଉଛି ପଇସା। ବର୍ଷକର ଯାଇଛି ଏବେ ପଇସା ପ୍ରୋବ୍ଲେମ୍। ସେଇଟା ଆମେ କ'ଣ କରିମୁ କୁହନ୍ତୁନି? ଭୁଲଟା ଏଇଠି ରହୁଛି, ବ୍ଲକର ଭୁଲ ରହୁଛି।
ଭେରିଫାଇ କରୁନାହିଁ, କିଛି ନାହିଁ। ଯିଏ ଗଲା ମାସେ କରିଦେଇଦେଲା, ଆଗରୁ ପାଇନାହିଁ, କିନ୍ତୁ ବ୍ୟାଙ୍କକୁ ବି ଯାଇନି, ତାକୁ ବି ଦେବା ନା ନାହିଁ। ସେ ଯେମିତି ଜମିଦାର ଆଉ ସବୁ ହେଉଛନ୍ତି ତା ଚାକର, ଏଇଭଳି ଅବସ୍ଥା ସୃଷ୍ଟି କରୁଛି ସେଠି। ଆସିଥିଲେ କହିବା ପାଇଁ, ସେ ତ ହାଲାଗୁଲା କରିକି ମୁଁ ଯିମି ନାହିଁ ବୋଲି କହିଦେଇକି ପଳେଇଲା। ଆଉ କହିଲା ମୁଁ ଯାଇକି ଗାଁରେ ଦେଇପାରିବି ନାହିଁ, କହିଦେଇକି ପଳେଇଲା। ବର୍ତ୍ତମାନ ଚାହୁଁଛୁ ସେ ଗାଁରେ ଯାଇକି, ପ୍ରତ୍ୟେକ ଗାଁରେ ଯାଇକି ଭତ୍ତା ଦେଉ, ଆଉ ସମସ୍ତଙ୍କର ଅପ୍ ଟୁ ଡେଟ୍ କରିକି ଦେଉ ଯେଉଁମାନେ ପାଇନାହାନ୍ତି।
ସେଥିପାଇଁ ଆମେ ସବୁ ମିଟିଂ ମଧ୍ୟ କରିଛୁ, ସବୁ ଷ୍ଟାଫକୁ ତା ଦେହରେ ଇଣ୍ଟେଲେକ୍ଚୁଆଲି ବୁଝେଇଛୁ ମଧ୍ୟ ଯେ କୌଣସି ଲୋକଙ୍କର ଯେମିତି ପ୍ରୋବ୍ଲେମ୍ ନ ହୁଏ ଭତ୍ତା ନେବାର। କିନ୍ତୁ କୌଣସି ଅନିର୍ବାଣ କାରଣରୁ ବରପଦାର ଜଣେ ହିତାଧିକାରୀ ଆସିକି ପାଟି କରୁଥିଲେ। ମୁଁ ତାଙ୍କ କନସର୍ନ ପିଓଙ୍କୁ ଡାକିକି କହିଲି, ସିଏ ତାଙ୍କର ପ୍ରୋବ୍ଲେମ୍ ସର୍ଟ ଆଉଟ୍ କରିବେ ଏବଂ ଯାହାର ଯାହାର ଡିବିଟି ପ୍ରୋବ୍ଲେମ୍ ଅଛି ଆମେ ଏଇ ମାସ ଭିତରେ ସର୍ଟ ଆଉଟ୍ କରିବା ପାଇଁ ରାଜ୍ୟ ସରକାରଙ୍କ ଯେଉଁ ନିର୍ଦ୍ଦେଶ ଅଛି ଆମେ ତାକୁ ନିଶ୍ଚିତ ଭାବରେ କରିବୁ ଏବଂ ବିଞ୍ଝାରପୁରରେ ଆଉ କୌଣସି ଲୋକ ଭତ୍ତା ପାଇଁ ହଇରାଣ ହେବେ ନାହିଁ।
ବିଞ୍ଝାରପୁରରୁ ସଂକର୍ଷଣ ସାମଲଙ୍କ ରିପୋର୍ଟ, ସର୍ବସାଧାରଣ ନ୍ୟୁଜ୍।